ଚଳିତ ବର୍ଷ କରୋନା ମହାମାରୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଇତିହାସରେ ନୂତନ ରେକର୍ଡ ସୃଷ୍ଟି ହୋଇଛି। ପ୍ରଥମ ଥର ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଶାଳଗାଁ ସ୍ଥିତ ସାଧୁସୁନ୍ଦର ବିଦ୍ୟାପୀଠର ଛାତ୍ରୀ ସ୍ନେହାଲିନ ମହାରଣା ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 546 ନମ୍ବର ରଖି ସାଧୁସୁନ୍ଦର ବିଦ୍ୟାପୀଠର ଦ୍ୱିତୀୟ ଟପ୍ପର ହୋଇଛନ୍ତି।
ନମସ୍କାର, ମୋ ନାଁ ସ୍ନେହାଲିନ ମହାରଣା। ବାପାଙ୍କ ନାଁ ମନୋଜ ମହାରଣା ଆଉ ମାମାଙ୍କ ନାଁ ଜ୍ୟୋତ୍ସ୍ନାରାଣୀ ମହାରଣା। ଆଉ ମୁଁ ସାଧୁସୁନ୍ଦର ବିଦ୍ୟାପୀଠର ଛାତ୍ରୀ ମୁଁ।
ପଢ଼ୁଥିଲେ, ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ 546 ନମ୍ବର ମୁଁ ରଖିଛି, 91%। ଆଉ ଏହି ସଫଳ
ଖୁସି ଅଛନ୍ତି?
ଖୁସି, 90 ଏବଭ୍ A1 ରଖିଛି, ନିଶ୍ଚିତ ଖୁସି ହେବି। କିନ୍ତୁ ମୋ ପରିଶ୍ରମକୁ, ମୁଁ ଯେତିକି ପରିଶ୍ରମ କରିଛି ତା ଅନୁଯାୟୀ ମୁଁ ନିଶ୍ଚିତ କହିବି ଯେ ଆହୁରି ଅଧିକ ପରସେଣ୍ଟେଜ୍ ରଖିବାକୁ, ଆହୁରି ଅଧିକ ମାର୍କ ରଖିବା ମୋର ଆଶା ଥିଲା। କିନ୍ତୁ ଯେହେତୁ ସରକାରଙ୍କର ନିୟମାବଳୀ ମାନିବାକୁ ପଡ଼ିବ, କାରଣ ସରକାର ଆମ ସ୍ୱାସ୍ଥ୍ୟକୁ ଆଗ ଦେଖନ୍ତି, ଆଗ ଜୀବନକୁ ଦେଖନ୍ତି। ପିଲା ବଞ୍ଚିଲେ ତାପରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆହେବ। ତ ନିଶ୍ଚିତ ଭାବେ ସରକାରଙ୍କର ଏଇ ଡିସିସନ୍କୁ, ଏଇ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି। ତେଣୁ ଯାହା ବି ସରକାର ନିଷ୍ପତ୍ତି ନେଇଛନ୍ତି, ଠିକ୍ ନେଇଛନ୍ତି ଏବଂ ତାଙ୍କର ଯାହା ବି ସେ କରିଛନ୍ତି, ପରୀକ୍ଷା ହେଉ ବି ଯାହା ହେଉ, ନିଶ୍ଚିତ ମୁଁ ଭଲ କରିଛି। ଏବଂ ସଫଳତା ପାଇଁ ନିଶ୍ଚିତ ଆମର ଗୁରୁ, ମୋର ଶିକ୍ଷକମାନଙ୍କୁ ମୁଁ ଦେବି।
ଯେଉଁ ଆଜି ସଫଳ
ମୋର ସ୍କୁଲ ଶିକ୍ଷକ ହୁଅନ୍ତୁ, ମୋ ଟ୍ୟୁସନ୍ ଶିକ୍ଷକ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଦେବି, କାରଣ ସେମାନଙ୍କର ପ୍ରେରଣା, ଭଲ ପାଇବା ପାଇଁ ଏବଂ ଆଶୀର୍ବାଦ ସବୁବେଳେ ମୋ ସହିତ ରହିଛି। ଏବଂ ବାପା ମା' ସିଏ ତ ପ୍ରଥମ ଗୁରୁ କହିବାକୁ ଗଲେ, ଏବଂ ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆଉ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ନଥିଲେ ହୁଏତ ମୁଁ ଆଜି ଏ ସଫଳତା ଶୀର୍ଷରେ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ପ୍ରଦାନ କରିବି।
ଭବିଷ୍ୟତରେ କ'ଣ?
ଭବିଷ୍ୟତରେ ମୁଁ କମ୍ପ୍ୟୁଟର କରିକି ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ ମୋର ଆଶା ଅଛି ଏବଂ ମୋର ପରିଶ୍ରମ କରିକି ମୁଁ ମୋର ସେଇ ଲକ୍ଷ୍ୟକୁ ପୂରଣ କରିପାରିବି ବୋଲି ମୁଁ ନିଶ୍ଚିତ ଚେଷ୍ଟା।
ନଖରା ଗ୍ରାମର ମନୋଜ ମହାରଣା ଓ ଜ୍ୟୋତ୍ସ୍ନାରାଣୀ ମହାରଣାଙ୍କ ଝିଅ ସ୍ନେହଲିନ ଜଣେ ମେଧାବୀ ଛାତ୍ର ଭାବେ ସେ ପରିଚିତ। ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିବାରୁ ଆଉ କିଛି ମାର୍କର ଆଶା ରଖିଥିବା ସେ କହିଥିଲେ।
ମୁଁ ହେଉଛି ମନୋଜ ମହାରଣା। ନାଇଁ, ମୋ ଝିଅ ଖୁସି ସ୍ନେହାଲିନ ମହାରଣା, ଯିଏକି 546 ନମ୍ବର ରଖି A1 ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛି। ଆ ଦ୍ୱାରା ସେ ଯେତିକି ପରିଶ୍ରମ କରୁଥିଲା, ଆମେ ଆହୁରି କିଛି ଆଶା କରୁଥିଲୁ। କିନ୍ତୁ ଏଇ କୋଭିଡ଼ର ସିଷ୍ଟମ୍ ନେଇ ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି, ତାକୁ ତ ସମସ୍ତେ ଗ୍ରହଣ କରୁଛନ୍ତି, ଆମେ ମଧ୍ୟ ଗ୍ରହଣ କରିବୁ। ତେବେ ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯାଉ ଏଇ ପରିପ୍ରେକ୍ଷୀରେ ସେ ଯେଉଁ ଟାଇପ୍ର ରେଜଲ୍ଟ ବାହାର କଲା, ତା ପାଇଁକା ଓଡ଼ିଶାବାସୀର ଯେତେ ପିଲା ସେ ପ୍ରାୟ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ସେଥିରେ ମୁଁ ମଧ୍ୟ ସନ୍ତୁଷ୍ଟ ହେବାକୁ ବାଧ୍ୟ ହେଉଛି। କିନ୍ତୁ ୟାର ପରିଶ୍ରମର ଆଉ ଟିକେ ଫଳ ଅଧିକ ହେଇଥିଲେ ମୁଁ ଭାବୁଛି ହୁଏତ ଟିକେ ଭଲ ହେଇଥାନ୍ତା, ଯେଉଁଥିରେ ଆମ ପରିବାର ସମେତ ଆମ ଅଞ୍ଚଳ ଏବଂ ଆମ ଶିକ୍ଷକ ଯେଉଁ ସମାଜ ଅଛନ୍ତି, ସେମାନେ ଆଉ ଟିକେ ଖୁସି ହେଇଥାନ୍ତେ। ଯେବେଠୁ ସ୍କୁଲ ବନ୍ଦ ହେଲାଣି, ସେବେଠୁ ତାର ପାଠ ପଢ଼ା ସେତେ ଟଚ୍ କମ୍ ଅଛି। କିନ୍ତୁ ଯେତେବେଳେ ସେ ତାର ଯେଉଁ ସେ ଯେତିକି କଷ୍ଟ କରିଛି, ଆମେ ସେଥିରୁ ଚାହିଁଥିଲୁ ସେ ଯେଉଁ ରେଜଲ୍ଟ ପହଞ୍ଚିଥିଲା, ସେ ଉଚିତ ଜାଗା ସେ ପ୍ରାୟ ପହଞ୍ଚି, ଆଉ ଟିକେ ଯେତେବେଳେ ଭଲ ହେଇପାରିଥାନ୍ତା, କିନ୍ତୁ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମହାରଣା, ସ୍ନେହାନୀଲ ମହାରଣାଙ୍କ ମାମା। ନାଇଁ, ସରକାରଙ୍କ ଡିସିସନ୍କୁ ଆମେ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ସରକାର ଆଗ ଜୀବନ ଦେଖିଲେ। ଜୀବନରେ ଆଗ ଜୀବନ ରହିଲେ ସିନା ଶିକ୍ଷା ମାନେ ପିଲା ଗ୍ରହଣ କରିବେ କି ଆମେ କ'ଣ କରିବୁ। ତେଣୁକରି ସରକାରଙ୍କ ଡିସିସନ୍ ଠିକ୍ ଅଛି। ତା ସହିତ ବି ଆମର ଗୋଟେ ଆହୁରି ଆଶା ଥିଲା ଯେ ମୋ ଝିଅ ଯେତିକି ପରିଶ୍ରମ କରେ, ଆମେ ଯେତିକି ରେଜଲ୍ଟ ପାଇଛି, ଯେଉଁ A1 ଆସିଛି 91% ରଖିକି, ଆମେ ଆଉ ଟିକେ ଅଧିକ ଆଶା କରିଥିଲୁ। କିନ୍ତୁ ଯାହା ବି ମାନେ ଡିସିସନ୍ ସରକାର ନେଇଛନ୍ତି, ଠିକ୍ ନେଇଛନ୍ତି। ତାଙ୍କ ଡିସିସନ୍କୁ ଅନେଇକି ଆମେ ଏଇ ରେଜଲ୍ଟରୁ ବି ଖୁସି ଅଛୁ, ବହୁତ ଖୁସି।
ଭବିଷ୍ୟତ
ସ୍ନେହାଲିନ ଭବିଷ୍ୟତରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବେ ବୋଲି ଆଶା ରଖିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।